ଲିଙ୍ଗରାଜ ପ୍ରଧାନ, ମୁଇଁ କୁମିଲ ସିଂହର। ମୁଇଁ ଛୁଆକେ ସ୍କୁଲକେ ନେଇ ଯାଉଥିଲି, ଭାଲୁମି ସ୍କୁଲକେ। ଆଇଲା ବେଲେ ଗାଡ଼ି ପିଟି ଗାଡ଼ି ପଡ଼ିଥିଲା ସେଠାନେ। ଆଉ ଏ ବାବୁଟା ଯେନ୍ ଡେଥ୍ କଲେ, ସେମାନେ ପଡ଼ି ପାଖେ ପଡ଼ିଥିଲେ ଆଉ ବାଇକ୍ ବି ପଡ଼ିଥିଲା ପାଖେ। ଗଲୁ ବେଲେ ଛଟପଟ ତାନ୍ ତାହାକୁ ତିନି ଚାରି ଲୋକ ଉଚାଲୁ, ଭିତରେ ଧରଲୁ, 10 ମିନିଟ୍ ଯାଏ ଅଟକିଲୁ। 10 ମିନିଟ୍ ବାଦ ଆମ୍ବୁଲାନ୍ସ ଆଇଲା, ବାହାରକେ ବାହାର କଲୁ ଆଉ ନେଲୁ। ନେଲୁ ବୋଲେ ସେନ ଡେଥ୍ ହେଇଯାନ୍। ସେ ଡ୍ରାଇଭର ଜଣେ ଥିଲା ଗାଡ଼ିଟି ହେନ, ଆଉ ବାକି ଲୋକ ଫେରାଲ ଦେଇଥିଲେ, କେହି ନାଇଁ।
କେନ୍ କେନ୍ ଗାଡ଼ି ପିଟାପୁଟି ହେଲେ?
ବାଇକ୍ ସିଆଡ଼େ ଆଉଥିଲା, କାର୍ ଇଆଡ଼ୁ ଯାଇକରି ରାଇଟ୍ ସାଇଡ଼୍ନୁ ବାଇକ୍ ବାଲା ପିଟି ନେଇଛେ ସେ।
ମୋ ନାଁ ଭି ଭେଙ୍କନା ବାବୁ, ଦୁଲମପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଅଟେ।
ଆଚ୍ଛା, କାଣା ହେଇଛେ ଆଜି ଫାଣ୍ଡିରେ ଆସିକିରି ସମସ୍ତେ ଯୋଡ଼ ହେଇଛନ୍, କାଣା?
ଗୋଟେ ଦୁଃଖର ବିଷୟ ଯେ ଯେହେତୁ ମୋର ପଞ୍ଚାୟତରେ ଗୋଟେ ଆକ୍ସିଡେଣ୍ଟ ହେଇଗଲା ଆମର NH 54ରେ। ଗୋଟେ ବାଇକ୍ରେ ଯାଉଥିବା ଚାଳକକେ, ମୋର ଭାଇକେ, ସେ କାର୍ରେ ଆମର ସେଇଟା ବି ଆମର ଗାଁର ଭାଇମାନେ, ସେମାନେ ପିଇକରି ସେମାନେ ଗୋଟେ ରାସ୍ ଡ୍ରାଇଭିଂ ଲାଗି ଗୋଟେ ଜଣଙ୍କର ଜୀବନ ପଳେଇଗଲା ଆଜି। ବହୁତ ଦୁଃଖର କଥା ହେ। ସେଥିପାଇଁ ଏଇଟା FIR ଲେଖାଇବା ଲାଗି ଆସିଥିଲୁ। ଆଉ ବହୁତ ଘଟୁଛି ଆମର ଏଇ ରାସ୍ତାଟା ବି ବହୁତ ଅସୁବିଧା ହେଉଛି, ଯେହେତୁ ବହୁତ ଟର୍ଣ୍ଣିଂ ରହୁଛି, ଆଗର ଲୋକ ଦେଖବାର୍ ଲାଗି ବି ବହୁତ ଅସୁବିଧା ହେଉଛି। ଆଉ କାଣା କହିବା, ସରକାରକୁ ପ୍ରଶାସନକୁ କହିବା ଆଉ ଯେନ୍ତା ଏଇଟା ପାଖାପାଖି 2 ବଜେ।
କେତେ ବେଲର ଆଜ୍ଞା?
ଯେ ଖରାପ ତାର ନାଁଟା?
ବି ସୁନୀଲ।
ଆଡ୍ରେସ୍?
ଆଡ୍ରେସ୍ ଆମର ଗୋଟିକରାର ସିଲେଟ ପଞ୍ଚାୟତ। ଆଉ ଯେନ୍ ଆକ୍ସିଡେଣ୍ଟ ହେଇଛନ୍ ଆମର କୋମଲ ସିଂହାର ପିଲାଟା ସମିତ ମେହେର, ଚନ୍ଦ୍ରଶେଖର ଭୋଇ ଥିଲେ ଆଉ ସୁଶୀଲ ବେହେରା ଥିଲେ।
ଦାବି କାଣା ରଖିବେ?
ଦାବି ବୋଲେ ଦେଖନ୍ତୁ, ଗୋଟେ ରାସ୍ ଡ୍ରାଇଭିଂ, ମଦ ପିଇକରି ଆକ୍ସିଡେଣ୍ଟ କରବାଟା ଗୋଟେ ବହୁତ ଦୁଃଖ ହେ। କଠିନ କଠିନ ତାକୁ ଦଣ୍ଡ ମିଳିବାର କଥା ବୋଲିକିରି। ମଦ ଯେହେତୁ ପିଇଛନ୍, ସେଇଟା ଗୋଟେ ତାର ମାନେ ବିନା ହୋସ୍ରେ ଦୁର୍ଘଟଣା ତ ଘଟ୍ସି, ଅଚାନକରେ ଅଜାଣତରେ ଦୁର୍ଘଟଣା ଘଟିଲେ ଗୋଟେ ଅଲଗା। ଏଇଟା ଗୋଟେ ଖାଲି ମଦ ପିଇବାର୍ ଲାଗି ଇ ଆକ୍ସିଡେଣ୍ଟଟା ହେଇଛି, ନା ତ ଏତ୍କି ପାଖରେ ଆକ୍ସିଡେଣ୍ଟ ହେବାଟା ଗୋଟେ ଦୁର୍ଘଟଣା, ଦୁଃଖର କଥା।
ଘଟଣାସ୍ଥଳରେ ମୃତ୍ୟୁ ହେଲା ନା ଆଉ କାଣା, ସେ ବିଷୟରେ ଟିକେ ବତାନ୍ତୁ।
ଘଟଣାସ୍ଥଳରେ ତାଙ୍କ ଗୋଡ଼ ଗୋଟେ ଛିଡ଼ିକରି ପଡ଼ିଯାଇଥିଲା, ପୁରା ଛିଡ଼ିକରି କଟିକରି। ବୋଲେ ସେ ହସ୍ପିଟାଲକୁ, ବୁର୍ଲା ହସ୍ପିଟାଲକୁ ଗଲା ପରେ ସେନୁ ଡେଥ୍ ହେଇଗଲା ବୋଲି ଟ୍ରିଟମେଣ୍ଟ କଲା ବେଲେ କହିଲେ।